ଆମ ଦୋକାନରେ କଣ ଆଜି ଥାର ଲାଗିଛି? ସୋ ହ୍ୟାଲୋ ଭାଇମାନେ, ଆଜି ହେଉଛି ଡେ 33 ମୋ ମିନି ବ୍ଲଗର। ଆଜି ସକାଳୁ ଆମେ ଆସି ପହଞ୍ଚି ଯାଇଥିଲୁ ଦୋକାନରେ ଆଉ ଆଜି ବାଇକଟାକୁ ବାହାରେ ରଖିଲୁ। କଣ ପାଇଁ ନା ଆମ ଦୋକାନରେ ଲାଗିଥିଲା ଆଜି ଥାର ରକ୍ସ। ଭାଇ ମଧ୍ୟ ଲାଗିଥିଲେ ତାକୁ ଧୋଇବା ପାଇଁ, କିନ୍ତୁ ମୁଁ ପଳେଇ ଆସିଥିଲି ଆମ ଦୋକାନକୁ। ଦୋକାନକୁ ଆସି ଦେଖିଲା ବେଳକୁ ବାପା ତଳ ସପରେ ବୁଲେଟ ଉପରେ କଣ ରଙ୍ଗ ଗୋଳଉଥିଲେ। ଦେନ୍ ସେ ବାହାରି ଯାଇଥିଲେ, କିଛି କାମ ଥିଲା। ଆଉ ମୁଁ ବି ଭିତରକୁ ଆସି ମେସିନରୁ କଭର କାଢି ଲାଗିଥିଲି କିଛି ଦିଟା ଷ୍ଟିକର କୋଟିଂ କରିବା ପାଇଁ। ଆଉ ସେଇ ଭିତରେ ଜଣେ ଭାଇ ତାଙ୍କ ଆରସିଡି କୁ ନେଇକି ପଳେଇ ଆସିଥିଲେ ଆମ ସପକୁ। ତାଙ୍କର କିଛି ଦିଟା ପାର୍ଟ ରୁବିଂ ଆଉ ପଲିସିଂ ହବ। ଆଉ ଏମାନେ ଏଇ ବାଇକଟା କିଛି ଦିନ ଆଗରୁ ଆମ ସପରେ କଲର ହେଇଥିଲା, ତ ତାଙ୍କ ଅର୍ଡର ରଖିଦେଇ ଆଉ ବାପା ଆସି ଯାଇଥିଲେ ନା, ତ ଆମେ ଜଣ ବାହାରିକି ପଳେଇ ଆସିଥିଲୁ କିଛି ଦିଟା ପରିବା କିଣିବା ପାଇଁ। ଆଉ ବହୁତ ଦିନ ପରେ ଆଜି ଭାଇ ପରିବା କିଣିଥିଲି, ତେଣୁ ବ୍ୟାଗଟାକୁ ପୁରା ପ୍ୟାକ୍ କରି ଆମେ ବାହାରିକି ପଳେଇ ଆସିଥିଲୁ ଘରକୁ। ଘରକୁ ଆସି ଲଞ୍ଚ କରି ଆମେ ବାହାରି ଯାଇଥିଲୁ ପୁଣି ଥରେ କାମକୁ। ଆମେ ମାନେ କିଏ? ମୁଁ ଆଉ ଦୀପୁ। ଦୀପୁ ଆଜି ବହୁତ ଦିନ ପରେ କାମକୁ ଆସିଛି। ତ ଆମେ କାମ ଜାଗାରେ ପହଞ୍ଚି ମୁଁ ଆଉ ଦୀପୁ ଲାଗିଯାଇଥିଲୁ ପେଣ୍ଟିଂ କରିବା ପାଇଁ। ଆଉ ସେଇ ଭିତରେ ଆମକୁ ଦରକାର ଥିଲା କିଛି ଚା, ତ ଆମେ ଜଲ୍ଦି ଜଲ୍ଦି ଚା ପିଇ ପେଣ୍ଟିଂ କଲା ଭିତରେ କେତେବେଳେ ଭାଇ ଅନ୍ଧାର ହେଇଥିଲା ଆମକୁ ଜଣା ପଡିଲାନି। ତ ଫଟଫଟ ଆମେ ଜିନିଷ ସବୁ ଭିତରେ ରଖି ବାହାରି ଯାଇଥିଲୁ ଘରକୁ। ଆଉ ଏମାନେ କିଛି କାମ ବ୍ୟସ୍ତତାରେ ମୀନା ବଜାର ବି ଯାଇ ହେଇନି, କିନ୍ତୁ ବହୁତ ଜଲ୍ଦି ମୀନା ବଜାର ବ୍ଲଗ ମଧ୍ୟ ଆସୁଛି। ତ ଏମାନେ ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।